ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚଳିତ ମାସ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଜାଗ୍ରତ ଜଳେଶ୍ୱର ପକ୍ଷରୁ ଜାତୀୟ ଯୁବ ଦିବସ ସମାଜସେବୀ ସଂଗ୍ରାମ କେଶରୀ ପରିଡ଼ାଙ୍କ ଆହ୍ୱାନରେ ଅବସରପ୍ରାପ୍ତ ଶିକ୍ଷକ କମଲଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ପାଳନ କରାଯିବ ବୋଲି ଜଳେଶ୍ୱର ନୂଆବଜାର ସ୍ଥିତ ଭଞ୍ଜ ଭବନଠାରେ ଅପରାହ୍ନ 4 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏବର୍ଷର ବିଷୟବସ୍ତୁ ରହିଛି ଦେଶ ଗଠନର ଯୁବଶକ୍ତିର ଭୂମିକା। ଯୁବଶକ୍ତି ହେଉଛି ଦେଶର ମୂଳ ଆଧାର ଓ ଆଗାମୀ ଭବିଷ୍ୟତର ନିର୍ମାତା। ଦେଶର ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା, ସାମାଜିକ ସଚେତନତା ବଢ଼ାଇବା ଏବଂ କୁଅଭ୍ୟାସ ତଥା ମାଦକ ଦ୍ରବ୍ୟରୁ ସମାଜକୁ ରକ୍ଷା କରିବାରେ ଯୁବକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇ ପାରନ୍ତି। ଏହି ଅବସରରେ ଜାଗ୍ରତ ଜଳେଶ୍ୱର ପକ୍ଷରୁ ମହାବିଦ୍ୟାଳୟ ସ୍ତରରେ ଏକ ଶେଷ ଏକ ନିର୍ବାଚନ ବିଷୟରେ ରଚନା ପ୍ରତିଯୋଗିତା ଆୟୋଜନ କରାଯାଉଛି ବୋଲି ସଦସ୍ୟ ସିପ୍ରା ବାଜପେୟୀ, ସତ୍ୟଶୋଭନ ମିଶ୍ର, ପ୍ରଶାନ୍ତ ପ୍ରଧାନ, ସମର କରଣ, ପବନୀ କୁମାର ସାନ, ଗୌତମ ପ୍ରଧାନ, କମଲ କୁମାର ମଣ୍ଡଳ, ଗିରିଜା ଶଙ୍କର ଦାସ, ଜୟନ୍ତ କୁମାର ଜେନା, ରବୀନ୍ଦ୍ର କୁମାର ଦତ୍ତ, ମନୋଜ ସାସମଲ, ପ୍ରଣବ ପଣ୍ଡା, ଗିରିଜା ଶଙ୍କର ଦାସ, ସରୋଜ କୁମାର ଗିରି, ରତ୍ନାକର ଜେନା, ପ୍ରବୀର ଶଙ୍କର ପ୍ରାମାଣିକ, ସିଦ୍ଧେଶ୍ୱର ବେହେରା, କୁମାର ସତ୍ୟଜିତ ବେଜ ପ୍ରମୁଖ ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସଂଗ୍ରାମ କେଶରୀ ପରିଡ଼ା, ଆବାହକ ସଦସ୍ୟ, ଜାଗ୍ରତ ଜଳେଶ୍ୱର। ଆକ୍ଚୁଆଲି ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଇଏ 163ତମ ଜୟନ୍ତୀ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆହ୍ୱାନ କରିଛନ୍ତି ଏ ଜନ୍ମ ଜୟନ୍ତୀକୁ ଖୁବ ଆଡମ୍ବର ସହ ଯୁବ ଦିବସକୁ ପାଳନ କରିବା ପାଇଁ। ବିଶେଷ କରି ବିକଶିତ ଭାରତ ପାଇଁ ଯୁବଶକ୍ତିର ଯୋଉ ଭୂମିକା, ତାହାକୁ ଯୁବକମାନଙ୍କ ମଧ୍ୟରେ ତାଙ୍କର ଆଚାର ବିଚାର ବିମର୍ଶ ଏସବୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ଆୟୋଜନ। ଏବଂ ବିଶେଷ କରିକି ଜଳେଶ୍ୱର ଷ୍ଟେସନ ଛକରୁ ନୂଆବଜାର ପର୍ଯ୍ୟନ୍ତ ଆମେ ପାଖାପାଖି 2000 ଯୁବକଙ୍କୁ ନେଇକି ଏକ ସଚେତନତା ରାଲି ହବ। ଜଳେଶ୍ୱର ଯୋଉ ଦାଗ ଲାଗିଛି, ଏ ନିଶାର ସହର ପାଲଟିଛି, ହବ୍ ପାଲଟିଛି, ଏଥିପାଇଁ ଯୁବବର୍ଗ ମାନେ ସେଦିନ ଶପଥ ନେବେ, ଜଳେଶ୍ୱରକୁ ଏକ ନିଶାମୁକ୍ତ ସହର ରୂପେ ଗଠନ କରିବେ।
ଆସନ୍ତା 12 ଜାନୁଆରୀ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ ଆଉ ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଆମେ ଗୋଟେ ପିଲାଙ୍କୁ, ଯୁବକ ପିଢିଙ୍କୁ ନେଇକି ଜଳେଶ୍ୱର ଜାଗ୍ରତ ଜଳେଶ୍ୱର ବ୍ୟାନର ଅଣ୍ଡର ପ୍ରୋଗ୍ରାମଟା ଗଠନ ତିଆରି କରାହେଇଛି। ସେଦିନ ରାଲି ରହିଛି। ପ୍ରତ୍ୟେକ କଲେଜର, ଏବେ 19ଟା କଲେଜ ଯୋଉଟା ଅଛି ଜଳେଶ୍ୱର, ସେଠି One Nation One Election topic ଉପରେ ଏସେ କମ୍ପିଟିସନ ହେଇଛି। ସେଠି ପିଲାଙ୍କୁ ସେଠି ସମ୍ବର୍ଦ୍ଧନା ହବ, ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ। ଏଠି ଯେତିକି ପଞ୍ଚାୟତ ଅଛି, 35ଟା ପଞ୍ଚାୟତ, ପାଖାପାଖି 148ଟା କ୍ଲବ ଅଛନ୍ତି। ସେ ପିଲା ଯେହେତୁ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ବିନା କିଛି ସରକାରୀ ସାହାଯ୍ୟର, ତ ତାଙ୍କୁ ବି ଆମେ ଡାକିଛେ। ସବୁ କ୍ଲବ ମେମ୍ବର୍ସକୁ ଆସିକି ସେମାନେ ଫ୍ରେଶ। ଉଦ୍ଦେଶ୍ୟ ଆମର ଏହା ହିଁ ଅଛି, ଯୁବ ଶକ୍ତିକୁ ଗୋଟେ ଜାଗାକୁ ଆମେ ସଂଗଠିତ କରିବା। ଯେତେବେଳେ ଶକ୍ତି ସଂଗଠିତ ହବ, ସମାଜର ନିଶ୍ଚୟ ପରିବର୍ତ୍ତନର ଗୋଟେ ଆରମ୍ଭ ହବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।